ଫ୍ରେଣ୍ଡ, ଆଜିର ଆମ ଆଳୁ ଆଉ ଜହ୍ନି ତରକାରୀ ହେବ। ମୁଁ ଏବେ ପାଣିରେ ଧୋଇ ଦେଉଛି ଫ୍ରେଣ୍ଡ, ଦେଖନ୍ତୁ। ଧୋଇକି ସଫା ହେଇଗଲାଣି ଫ୍ରେଣ୍ଡ, ଦେଖନ୍ତୁ। ମୁଁ ଏବେ ଆଳୁର ଚୋପା ଛଡ଼େଇବି ଆଉ ଜହ୍ନିର ତାପରେ କାଟିବି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୁଁ ଚୋପା ଛଡ଼େଇ ସାରିଲି। ଏବେ ମୁଁ କାଟିବି। ଆଳୁକୁ ମୁଁ ଛୋଟ ଛୋଟ କାଟୁଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ କଟା ସରିଗଲାଣି। ଏବେ ମୁଁ ରୋଷେଇ କରିବି। ଆପଣମାନେ ଦେଖନ୍ତୁ ମୁଁ କେମିତି ରୋଷେଇ କରୁଛି। ଏବେ କଢ଼ା ଗରମ କରୁଛି ଫ୍ରେଣ୍ଡ। କଢ଼ା ଟିକେ ଗରମ ହେଇଯାଏ, ତାପରେ ତ ଫ୍ରେଣ୍ଡ, କଢ଼ା ଗରମ ହେଇଗଲାଣି। ମୁଁ ଏବେ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଯାଉ। ତେଲ ଗରମ ହେଇଗଲାଣି ଫ୍ରେଣ୍ଡ, ମୁଁ ଏବେ ପିଆଜ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସାଦା ହିଁ ରୋଷେଇ କରିବି। ଯଦି ପିଆଜ ଟିକେ ହାଲକା ଲାଲ ପଡ଼ିଯାଉ ଫ୍ରେଣ୍ଡ, କିଛି ଡେରି ଏମିତି ତେଲରେ ଫ୍ରାଏ ଦେଉଛି। ତ ଫ୍ରେଣ୍ଡ, ହାଲକା ହାଲକା ପିଆଜ ଲାଲ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଏଠି ଆଳୁ ଦେଇଦେଉଛି। ଆଳୁ ଟିକେ ହାଲକା ତେଲରେ ଫ୍ରାଏ ହେଇଯାଉ, ଫ୍ରାଏ ହେଇକି ସିଝିଯାଉ, ତାପରେ ବାକି ସବୁ ମୁଁ ଦେଇଦେବି। ମୁଁ ଢାକଣ ଲଗେଇ ଦେଉଛି ଫ୍ରେଣ୍ଡ, ଜଲ୍ଦି ଟିକେ ଆଳୁ ସିଝିଯାଉ। ଫ୍ରେଣ୍ଡ, ମୁଁ ଏବେ ଢାକଣ ଖୋଲିକି ଦେଖିବି ଆଳୁ ଫ୍ରାଏ ହେଇଗଲା କି ନାହିଁ। ବହୁତ ଭଲ ଫ୍ରାଏ ହେଇଯାଇଛି ଫ୍ରେଣ୍ଡ, ଫ୍ରାଏ ହେଇକି ପୁରା ସିଝି ଯାଇଛି ଆଳୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଆଳୁ ବହୁତ ଭଲ ଭାବେ ଫ୍ରାଏ ହେଇକି ସିଝି ଯାଇଛି, ଦେଖନ୍ତୁ। ତ ଫ୍ରେଣ୍ଡ, ଆଳୁ ଫ୍ରାଏ ହେଇକି ସିଝି ଯାଇଛି ଯେହେତୁ, ଏବେ ମୁଁ ଜହ୍ନିକୁ ଦେଇଦେଉଛି, ଦେଖନ୍ତୁ। ମୁଁ ଏବେ ହଳଦୀ ଆଉ ଲୁଣ ଦେଇଦେଉଛି। ହଳଦୀ ଦେଉଛି ଫ୍ରେଣ୍ଡ। ଏବେ ମୁଁ ଲୁଣ ଦେଇଦେଉଛି। ମୁଁ ଢାକଣ ଲଗେଇ ଦେଉଛି, ପୁଣି ଥରେ ସିଝିଯାଉ ଜହ୍ନି। ମୁଁ ଢାକଣ ଖୋଲିକି ଦେଖିବି। ଦେଖନ୍ତୁ ଫ୍ରେଣ୍ଡ, ଜହ୍ନି ବହୁତ ଭଲ ଭାବେ ସିଝିଗଲାଣି, ତେଲର ଫ୍ରାଏ ହେଇଯାଇଛି, ଦେଖନ୍ତୁ। ଏବେ ମୁଁ ଏଠି ବିଲାତି ଦେଇଦେଉଛି। ମୁଁ ଢାକଣ ଲଗେଇ ଦେଉଛି ଫ୍ରେଣ୍ଡ, ସିଝିଯାଉ ଟିକେ ବିଲାତି।
ଦେଖିବି। ଦେଖନ୍ତୁ ଫ୍ରେଣ୍ଡ, ବିଲାତି ବହୁତ ଭଲ ଭାବେ ସିଝି ଯାଇଛି। ଫ୍ରେଣ୍ଡ, ମୁଁ ସାଦା ହିଁ ରୋଷେଇ କରିଛି। ଯଦି ଆପଣମାନେ ଚାହିଁବେ ତ କିଛି ମସଲା ନେଇକି ରୋଷେଇ କରିପାରିବେ। ମୋତେ ମସଲା ଭଲ ଲାଗେନି, ସେଇଥିପାଇଁ ମୁଁ ସାଦା ହିଁ ରୋଷେଇ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ଭଲ ଭାବେ ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଆଜିର ଜହ୍ନି ଆଉ ଆଳୁ ତରକାରୀ ରେଡ଼ି ହେଇଗଲାଣି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଫ୍ରେଣ୍ଡ, ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ ଫ୍ରେଣ୍ଡ।